ଭାରତୀୟଙ୍କ ଥାଳିରୁ ଏବେ ଗାୟବ ହେଉଛି ପମ୍ପ୍ରେଟ୍ ଏବଂ ଇଲିସି ମାଛ। କୁହନ୍ତି ଯେ ଚାକିରି କରିବ ପୋଲିସ ଏବଂ ମାଛ ଖାଇବ ଇଲିଶ, କିନ୍ତୁ ଆଜିକାଲି ଆଉ ଇଲିସି ମିଳିବା ଭାରି କାଠିକର ହେଉଛି। ଯଦିଓ ମିଳୁଛି, ତାର ଦାମ ହାତ ମାରିପାରିବେନି। କହିବାକୁ ଗଲେ ଇଲିଶର ବଜାର ଦର ପ୍ରାୟ 3 ଗୁଣା ବଢ଼ିଲାଣି। ଖାଲି ଇଲିଶ କାହିଁକି, ପମ୍ପ୍ରେଟ୍ ମାଛ ମଧ୍ୟ ଭାରତୀୟଙ୍କ ଥାଳିରୁ ଏବେ ଗାୟବ ହେଉଛି। କାରଣ ହେଉଛି ଯେ ପାଣିପାଗ ପରିବର୍ତ୍ତନ, ଛୋଟ ମାଛର ଅତ୍ୟଧିକ ଶିକାର ଏବଂ ନଦୀରେ ମାତ୍ରାଧିକ ଡ୍ୟାମ୍ ଏବଂ ବ୍ୟାରେଜ ନିର୍ମାଣ ଯୋଗୁଁ ଇଲିଶ ଏବଂ ପମ୍ପ୍ରେଟ୍ ମାଛର ବଂଶ ବୁଡ଼ି ବୁଡ଼ି ଯାଉଛି। ସାମୁଦ୍ରିକ ବୈଜ୍ଞାନିକ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀଙ୍କର ଅନୁସାରେ ଏହି ମାଛ ମିଳିବା ପରିମାଣ ବହୁତ କମିଛି, ଯାହାଫଳରେ ବଜାରରେ ଏମାନଙ୍କର ଦର ଏବେ 3 ଗୁଣା ବଢ଼ିଛି। ସିଲଭର ପମ୍ପ୍ରେଟ୍ ଗାୟବ ହେବାର କାରଣ ହେଉଛି ଯେ ଗ୍ରିଲ୍ଡ ଫିସ୍ ହେଉ ବା ଫ୍ରାଏ ସି ଫୁଡ୍ ଲଭରଙ୍କ ପ୍ରଥମ ପସନ୍ଦ ହୋଇଥାଏ ସିଲଭର ପମ୍ପ୍ରେଟ୍। କିନ୍ତୁ ଆରବ ସାଗରରେ ତାପମାତ୍ରା ବଢ଼ୁଛି, ଏଇଥିପାଇଁ ପମ୍ପ୍ରେଟ୍ ମାଛଗୁଡ଼ିକ ସମୟ ପୂର୍ବରୁ ପ୍ରଜନନ କ୍ଷମତା ହାସଲ କରୁଛନ୍ତି, ଯାହାଫଳରେ ସେମାନଙ୍କର ଶାରୀରିକ ଆକାର ଛୋଟ ହେଉଛି। 1980 ଦଶକରେ ଗୋଟିଏ ପମ୍ପ୍ରେଟ୍ର ଓଜନ ପ୍ରାୟ 350 ଗ୍ରାମ ଥିଲା, ଯାହା କମି କମି ମାତ୍ର 100ରୁ 150 ଗ୍ରାମ ଭିତରେ ଏବେ ସୀମିତ ରହୁଛି। ଏବଂ ହେନ୍ତାଳ ବନ ହ୍ରାସ ମାଛର ବଂଶ କମାଇବାର ଏକ ବଡ଼ କାରଣ ଅଟେ। ମହାରାଷ୍ଟ୍ର ଭଳି ଉପକୂଳ ଅଞ୍ଚଳରେ ବାର୍ଷିକ ପମ୍ପ୍ରେଟ୍ ଧରିବାର ପରିମାଣ 1970 ଦଶକର 1200 ଟନ୍ରୁ କମି ଏବେ ମାତ୍ର 40 ଟନ୍ରେ ପହଞ୍ଚିଲାଣି। ଉପକୂଳର ପ୍ରଦୂଷଣ, ହେନ୍ତାଳ ବନ ନଷ୍ଟ ହେବା ଯୋଗୁଁ ଛୋଟ ପମ୍ପ୍ରେଟ୍ ମାଛ ବଢ଼ିବା ପାଇଁ ସୁରକ୍ଷିତ ସ୍ଥାନ ପାଉନାହାନ୍ତି। ବ୍ୟବସାୟିକ ଲାଭ ପାଇଁ ଟ୍ରଲରଗୁଡ଼ିକ ଛୋଟ ଛୋଟ ପମ୍ପ୍ରେଟ୍ ମାଛକୁ ବଂଶବୃଦ୍ଧି କରିବା ପୂର୍ବରୁ ହିଁ ଜାଲରେ ଧରି ଆଣୁଛନ୍ତି, ଯାହାଦ୍ୱାରା ସେମାନଙ୍କର ବଂଶ ବିସ୍ତାର ହୋଇପାରୁନି। ଏବଂ କାହିଁକି ନଦୀ ଏବଂ ସମୁଦ୍ରରୁ ଇଲିସି ଗାୟବ ହେଉଛନ୍ତି? ଇଲିସି ଏକ ଏଭଳି ମାଛ ଯେ ସମୁଦ୍ରରେ ରହେ, କିନ୍ତୁ ଅଣ୍ଡା ଦେବା ପାଇଁ ନଦୀର ମିଠା ପାଣିକୁ ଆସିଥାଏ। କିନ୍ତୁ ବଡ଼ ବଡ଼ ବ୍ୟାରେଜ ଏବଂ ନଦୀ ବନ୍ଧ ଯୋଗୁଁ ସେମାନଙ୍କର ଗତିପଥ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଏଣୁ ଇଲିସି ମାଛ ଆଉ ଅଣ୍ଡା ଦେବାକୁ ମଧୁର ଜଳକୁ ଆସୁନାହାନ୍ତି। ଫଳରେ ନଦୀର ଉପର ଭାଗରେ ଏମାନେ ପ୍ରାୟ ବିଲୁପ୍ତ ହୋଇଗଲେଣି। ଅନ୍ୟପଟେ ଶିଳ୍ପାଞ୍ଚଳର ବର୍ଜ୍ୟବସ୍ତୁ, ସହରର ଆବର୍ଜନା, ନଦୀ ମୁହାଣରେ ପଟୁମାଟି ଜମିବା ଯୋଗୁଁ ସମୁଦ୍ରରେ ନଦୀକୁ ଆସିବା ପାଇଁ ଇଲିସି ମାଛ ବାଟ ପାଉନାହାନ୍ତି। ମତ୍ସ୍ୟଜୀବୀମାନେ ଯେଉଁ ଜାଲ ପକାଉଛନ୍ତି, ଅତି ସୂକ୍ଷ୍ମ ଜାଲ ବ୍ୟବହାର କରୁଛନ୍ତି। ଏହି ଜାଲରେ ଅଣ୍ଡା ଦେବାକୁ ଯାଉଥିବା ଛୋଟ ଛୋଟ ଇଲିସି ମାଛ ମଧ୍ୟ ଧରା ପଡ଼ୁଛନ୍ତି, ଯାହା ସେମାନଙ୍କର ପ୍ରଜନନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ରୋକୁଛି।